ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା ସେତିକି ତୀବ୍ର ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ଜୋରଦାର କରିଥିବା ବେଳେ ଗାଁ ଗାଁରେ ପହଞ୍ଚି ଭୋଟରଙ୍କୁ ଭେଟିବାରେ ଲାଗିଛନ୍ତି। କେହି କେହି ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ସବୁ ଦଳର ପ୍ରାର୍ଥୀଙ୍କର ଶେଷ ଭରସା ପାଲଟିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରକଙ୍କୁ ନେଇ କସରତ ସେତିକି ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଭିନ୍ନ ଉପାୟରେ ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି। ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଛି। ତେବେ ଶେଷ ମୁହୂର୍ତ୍ତରେ ଦଳର ଷ୍ଟାର କ୍ୟାମ୍ପେନରକୁ ଭରସା କରିଛନ୍ତି ତିନି ଦଳର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧିତ କରି ଦଳର ସାଂସଦ ପ୍ରାର୍ଥୀ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଜ ଭୋଟରଙ୍କୁ ବାନ୍ଧି ରଖିବାରେ ବିଜେଡି ସଫଳ ହେବ ବୋଲି ଆଶା କରାଯାଉଛି। ସେହିପରି କଂଗ୍ରେସର ଷ୍ଟାର ପ୍ରଚାରକ ଶେଷ ଦିନରେ କେନ୍ଦ୍ରାପଡ଼ାରେ ପ୍ରଚାରର ମଙ୍ଗ ସମ୍ଭାଳିବେ ବୋଲି ଜଣାପଡ଼ିଛି। ଏଥିରେ ଉଭୟ ଦଳର ପ୍ରାର୍ଥୀ ଫାଇଦାରେ ରହିବା ନେଇ ଅଙ୍କ କଷିବାରେ ଲାଗିଛନ୍ତି।
କେନ୍ଦ୍ରାପଡ଼ାରେ ମୁଁ ଅତୀତରେ ବହୁବାର କହିସାରିଛି, କେନ୍ଦ୍ରାପଡ଼ା ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ରାଜନୀତିକ ପେଣ୍ଠସ୍ଥଳୀ। ଅତୀତରେ କେନ୍ଦ୍ରାପଡ଼ା ଜନତା ଦଳ ସହିତ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି।
10 ବର୍ଷର କେନ୍ଦ୍ରରେ ସରକାର, ମୋଦି ବହୁତ ପ୍ରତିଶ୍ରୁତି ଦେଲେ, କିଛି ପୂରଣ କଲେନି। ପ୍ରତିଶ୍ରୁତି ପୂରଣ କରେ ଓନ୍ଲି କଂଗ୍ରେସ, ବିଜେଡ଼ି ବିଜେପି କରନ୍ତିନି। ବାକି ରହିଲା ସମସ୍ୟା। ସମସ୍ୟା ଏଠି ବହୁତ ପ୍ରକାର ସମସ୍ୟା ଅଛି, ଯଥା ଏଠି କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ର ସୁବିଧା ନାହିଁ।
ବିଜେପି ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରଚାରକୁ ଜୋରଦାର କରିଛି। ଏକାଧିକ ଜାତୀୟ ସ୍ତରର ନେତା କେନ୍ଦ୍ରାପଡ଼ାରେ ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସ୍ମୃତି ଇରାନୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପରି ନେତା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଚାର କରିସାରିଥିବା ବେଳେ ତାଲିକାରେ ଆହୁରି ଅନେକ ନେତାଙ୍କ ନାମ ରହିଛି। ତେବେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି।
ଆଜି ଦେଖନ୍ତୁ, ଧୁଆଇ ଅଞ୍ଚଳରେ ପ୍ରତିଦିନ ଉତ୍ସାହ ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଥିବେ, ଗତ ମାସେ ହେଲା ଆଜି ଯେତେବେଳେ ନିର୍ବାଚନ ପାଖ ହେଇଯାଇଛି ଆଉ ବଡ଼ ବଡ଼ ନେତାମାନେ ଆମର ଆସିକି ସଭା କଲେଣି। ଯୋଗୀଜୀ ଆସିଥିଲେ, ହିମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି, ସ୍ୱୟଂ ଆସୁଛନ୍ତି। ଆଜି ଧୁଆଇ ଅଞ୍ଚଳରେ ଦେଖନ୍ତୁ କେତେ ଉତ୍ସାହ ଆଉ ଲୋକମାନଙ୍କ ମୁହଁରେ ଯାହା ଏକ୍ସପ୍ରେସନ୍, ନିଶ୍ଚୟ ଆପଣ ଦର୍ଶକମାନଙ୍କୁ ଦେଖାନ୍ତୁ। ପୁରା ପୁରା କ୍ଲିନ୍ ସ୍ୱିପ୍।
ଦଳର ହେଭିୱେଟ୍ମାନଙ୍କ ଆଗମନ ପରେ ନିଜ ସପକ୍ଷରେ ଜନମତ କରିବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଏନେଇ ଉତ୍ସାହ ପରିଲକ୍ଷିତ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।